ଷ୍ଟୁଡେଣ୍ଟ, ତ ଦେଖ ଷ୍ଟୁଡେଣ୍ଟ, ଆଜିଠୁ ଆମେ କ୍ଲାସ୍ 11ର ଫିଜିକ୍ସ ଷ୍ଟାର୍ଟ କରୁଛୁ। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ହେଉଛି ଆମର କ୍ଲାସ୍ 11ର ଫିଜିକ୍ସ ଫାର୍ଷ୍ଟ ଚାପ୍ଟର ତୁମର କ'ଣ? ୟୁନିଟ୍ ଡାଇମେନସନ୍ ଆଣ୍ଡ ମେଜରମେଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? କ'ଣ? ୟୁନିଟ୍ ଡାଇମେନସନ୍ ଆଉ ମେଜରମେଣ୍ଟ ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆମର କ୍ଲାସ୍ 11ର ମ୍ୟାଥମେଟିକ୍ସ ବି ଷ୍ଟାର୍ଟ ହେଇଯାଇଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଜଏନ୍ କରିଯିବ। ତ କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଯାଇକି ତୁମେ ଜଏନ୍ କରିପାରିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଜି ଫିଜିକ୍ସର ଫାର୍ଷ୍ଟ ଟପିକ୍ ଷ୍ଟାର୍ଟ କରିବା ଆମର କ'ଣ? ୟୁନିଟ୍ ଡାଇମେନସନ୍ ଆଣ୍ଡ ମେଜରମେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ ଜିନିଷ କ'ଣ ରହିଲା ଆମର? Physical quantity. ତ ଦେଖ ଷ୍ଟୁଡେଣ୍ଟ, ଫିଜିକାଲ୍ କ୍ୱାଣ୍ଟିଟି କ'ଣ କ'ଣ ଲେଖା ଅଛି ଏଠି ଡେଫିନେସନ୍ ବି ଦେଖିଦେବା। The quantity which can be measured and by means which we can describe the laws of physics are called physical quantity. ଦେଖ, ସିମ୍ପଲ୍ ଲାଙ୍ଗୁଏଜରେ କହିବାକୁ ଗଲେ ଫିଜିକାଲ୍ କ୍ୱାଣ୍ଟିଟି କାହାକୁ କୁହାଯାଏ? ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର୍ କରିପାରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର୍ କରିପାରିବା ଆଉ ତାକୁ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରିବା, ତାକୁ କ'ଣ କହନ୍ତି? କ'ଣ? Physical quantity. ଯେମିତି ରହିଲା ଏକ୍ଜାମ୍ପଲ୍ରେ କ'ଣ ରହିଲା? ମାସ୍ ରହିଲା, ଲେନ୍ଥ ରହିଲା, ଟାଇମ୍ ରହିଲା, ଡେନ୍ସିଟି, ଭେଲୋସିଟି। ତ ଏଗୁଡ଼ାକୁ ସବୁ କ'ଣ ଆମେ ମେଜର୍ କରିପାରିବା। ତ ମାସ୍ କେତେ ଅଛି, ଲେନ୍ଥ କେତେ ଅଛି, ଟାଇମ୍ କେତେ ଅଛି, ବୁଝିପାରିଲ? ଏଗୁଡ଼ା ସବୁ ଆମେ କ'ଣ ମେଜର୍ କରିପାରିବା, ତାକୁ ଗୋଟେ ନମ୍ବରରେ ଡିନୋଟ୍ ବି କରିପାରିବା। ଯେମିତି ଗୋଟେ ଜିନିଷରେ ଆମେ ଯଦି ୱେଟ୍ କରୁଛୁ, ତ ତାର କେତେ କେଜି ଅଛି, 2 କେଜି, 3 କେଜି, 4 କେଜି, 10 କେଜି, ଯାହା ବି ହଉ, ତାକୁ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରୁଛୁ। ତ ତାକୁ ଆମେ କ'ଣ କହୁଛୁ? Physical quantity. ତ ସିମ୍ପଲ୍ ଜିନିଷ କ'ଣ ଷ୍ଟୁଡେଣ୍ଟ, ଫିଜିକାଲ୍ କ୍ୱାଣ୍ଟିଟି କାହାକୁ କହିବା? These are the quantity which can be measured, ଯାହାକୁ ଆମେ ମାପିପାରିବା, by which we can describe the laws of physics, the laws of physics, ହେଲା। ଯାହାକୁ ଫିଜିକ୍ସ ଲ ହିସାବରେ ଆମେ ଡେସ୍କ୍ରାଇବ୍ ବି କରିପାରିବା। ବୁଝିପାରିଲ? These are the କ'ଣ? Physical quantity. Next, ତ ଏକ୍ଜାମ୍ପଲ୍ର କ'ଣ ରହିଲା? ମାସ୍ ରହିଲା, ଲେନ୍ଥ ରହିଲା, ଟାଇମ୍ ରହିଲା, ଡେନ୍ସିଟି, ଏଗୁଡ଼ା ସବୁ କ'ଣ ଆମର ଫିଜିକାଲ୍ କ୍ୱାଣ୍ଟିଟିରେ ଯାଉଛି, ହେଲା। On the other hand, various happening thing in the life. ଦେଖ, ଏବେ ଏ ଫିଜିକାଲ୍ କ୍ୱାଣ୍ଟିଟି ଆମେ କ'ଣ କହିଲୁ? ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର୍ କରିପାରିବା, ତାକୁ କ'ଣ କହୁଛୁ ଆମେ? Physical quantity. ଏବେ ଦେଖ ଷ୍ଟୁଡେଣ୍ଟ, ବହୁତ ସାରା କ୍ୱାଣ୍ଟିଟି ଅଛି ଯେମିତି ଯାହାକୁ ଆମେ ମେଜର୍ କରିପାରିବା ନାହିଁ, ହେଲା। ଯେମିତି ତାକୁ ଆମେ କ'ଣ କହିବା? Not physical quantity. ଯେମିତି ଦେଖ ଷ୍ଟୁଡେଣ୍ଟ, ମୁଁ ଯଦି କହିବି ହ୍ୟାପିନେସ୍, ହ୍ୟାପିନେସ୍କୁ ଆମେ କ'ଣ ମେଜର୍ କରିପାରିବା କି 1 କେଜି ଅଛି କି 2 କେଜି ଅଛି? କି କିଏ ଭାବିନେ ଗୋଟେ ଦୁଃଖରେ ଅଛି, ତ ସେ କେତେ ଦୁଃଖରେ ଅଛି, ତ ସେଇ ଜିନିଷକୁ ଆମେ ମାପି ପାରିବାନି। ଜଣେ ଜଣକୁ ଭଲ ପାଉଛି, ତ ତାର ଭଲ ପାଇବାକୁ ଆମେ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରିବା ନାହିଁ। ତ ଯେଉଁ କ୍ୱାଣ୍ଟିଟିକୁ ଆମେ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରିବାନି, ତାକୁ କ'ଣ କୁହନ୍ତି? Not physical quantity. ଆଉ ଫିଜିକାଲ୍ କ୍ୱାଣ୍ଟିଟି କ'ଣ? ଯାହାକୁ ଆମେ ଗୋଟେ ପର୍ଟିକୁଲାର ନମ୍ବରରେ ରିପ୍ରେଜେଣ୍ଟ କରିପାରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତୁମର ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ। ଫିଜିକାଲ୍ କ୍ୱାଣ୍ଟିଟି କ'ଣ? The quantity which can measured, ଯାହାକୁ ଆମେ ମାପିପାରିବା, by means of which describe the laws of physics, the laws of physics ହିସାବରେ ଆମେ ତାକୁ ଡେସ୍କ୍ରାଇବ୍ କରିପାରିବା, ତାକୁ ଆମେ କ'ଣ କହୁଛୁ? Physical quantity. ଏକ୍ଜାମ୍ପଲ୍ରେ ରହିଲା ମାସ୍ ରହିଲା, ଲେନ୍ଥ ରହିଲା, ଟାଇମ୍ ରହିଲା, ଇଏ ସବୁ କ'ଣ? Physical quantity. ଏବେ not physical quantity କ'ଣ? ଯାହାକୁ ଆମେ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରିବାନି କିମ୍ବା ତାକୁ ଆମେ ମାପି ପାରିବାନି, ତାକୁ ଆମେ କ'ଣ କହିବା? Not physical quantity. ବୁଝିହେଲା? କ୍ଲିୟର? ନେକ୍ସଟ ଆଗକୁ ଆସ। ଏବେ କ୍ଲାସିଫିକେସନ୍। ଏବେ ଦେଖ, ଏବେ କ୍ଲାସିଫିକେସନ୍ କ'ଣ? ନେକ୍ସଟ ଆମେ ଫାର୍ଷ୍ଟ ଦେଖିବା କ'ଣ? ସ୍କାଲର ଆଉ ଭେକ୍ଟର। ତ ଏଇଟା କ'ଣ? ସ୍କାଲର କ୍ୱାଣ୍ଟିଟି କାହାକୁ କୁହାଯାଏ, ଭେକ୍ଟର କ୍ୱାଣ୍ଟିଟି କାହାକୁ କୁହାଯାଏ? ସିମ୍ପଲ୍ ଜିନିଷ ଦେଖ ଷ୍ଟୁଡେଣ୍ଟ, ସ୍କାଲର କ୍ୱାଣ୍ଟିଟି କାହାକୁ କୁହାଯାଏ? ଯେଉଁ ଫିଜିକାଲ କ୍ୱାଣ୍ଟିଟି ଆମେ ଏଇଠି କାହା ବିଷୟରେ ପଢ଼ିବା? ଫିଜିକାଲ କ୍ୱାଣ୍ଟିଟି ବିଷୟରେ। ବୁଝିପାରିଲ ଷ୍ଟୁଡେଣ୍ଟ? ଫିଜିକ୍ସ ମିନ୍ସ ଆମେ କାହା ବିଷୟରେ ପଢ଼ିବା? କମ୍ପ୍ଲିଟଲି ଫିଜିକାଲ କ୍ୱାଣ୍ଟିଟିଜ୍ ବିଷୟରେ, ହେଲା। ଏବେ ସ୍କାଲର କାହା କ୍ୱାଣ୍ଟିଟି ଆଉ ଭେକ୍ଟର କ୍ୱାଣ୍ଟିଟି। ଏବେ ସ୍କାଲର କ୍ୱାଣ୍ଟିଟି ସିମ୍ପଲ୍ କ'ଣ? ଯିଏ କ'ଣ ଯାହାର ମାଗ୍ନିଚ୍ୟୁଡ଼ ଥାଏ ଆଉ ଯାହାର କିଛି ଡାଇରେକ୍ସନ୍ ନଥାଏ, ହେଲା। ଏବେ ମାଗ୍ନିଚ୍ୟୁଡ଼ କ'ଣ, ଡାଇରେକ୍ସନ୍ କ'ଣ? ତ ସିମ୍ପଲ୍ ତୁମକୁ ବୁଝାଉଛି। ଭାବିନିଅ, ସିମ୍ପଲ୍ ଏକ୍ଜାମ୍ପଲ୍ ଦେଖ ଷ୍ଟୁଡେଣ୍ଟ, ମୁଁ ଯଦି ଗୋଟେ ଜିନିଷକୁ ମେଜର କରୁଛି, ଭାବିନିଅ ହେଲା ସେଇଟା 10 କେଜି ହେଲା। ସେଇଟା କେତେ ହେଲା? 10 କେଜି। ତ ତାର ଏମାଉଣ୍ଟଟା, ତ ତାର କ'ଣ ବସ୍ତୁତ୍ୱଟା ତାର ହେଉଛି କ'ଣ? ମାଗ୍ନିଚ୍ୟୁଡ଼। ଆମେ ଏମାଉଣ୍ଟ କାହାକୁ କହୁ କିମ୍ବା ମାଗ୍ନିଚ୍ୟୁଡ଼ କାହାକୁ କହୁ? ତାର ବସ୍ତୁତ୍ୱକୁ। ତ ମାସ୍ର କ'ଣ ବସ୍ତୁତ୍ୱ ଅଛି, ଲେନ୍ଥ ତାର କେତେ ଲେନ୍ଥ ଅଛି, ଡେନ୍ସିଟି ଗୋଟେ ତାର ବସ୍ତୁତ୍ୱ ହେଲା। ତ ଏଗୁଡ଼ାକୁ ଆମେ କ'ଣ କହୁ? ତୁମର ରହିଲା ତୁମର ଗୋଟେ କ'ଣ ରହିଲା? ସ୍କାଲାର କ୍ୱାଣ୍ଟିଟି, ଯାହାର କ'ଣ ମାଗ୍ନିଚ୍ୟୁଡ଼ ଥାଏ, ଯାହାର କ'ଣ ମାଗ୍ନିଚ୍ୟୁଡ଼ ଥାଏ, କିନ୍ତୁ ସେ ଡାଇରେକ୍ସନ୍ ଉପରେ ଡିପେଣ୍ଡ କରେ ନାହିଁ। କ'ଣ ଷ୍ଟୁଡେଣ୍ଟ, ସେ କାହା ଉପରେ ଡିପେଣ୍ଡ କରେ ନାହିଁ? ଡାଇରେକ୍ସନ୍ ଉପରେ ଡିପେଣ୍ଡ କରେ ନାହିଁ। ସିମ୍ପଲ୍ ଜିନିଷ। ସ୍କାଲାର କ୍ୱାଣ୍ଟିଟି କାହାକୁ କୁହାଯାଏ? These are the physical quantity which have only magnitude but no direction. ବୁଝିପାରିଲ? ସିମ୍ପଲ୍ ଜିନିଷ। ଯାହାର କ'ଣ ଅଛି ତୁମର କ୍ୱାଣ୍ଟିଟିର କ'ଣ ଅଛି? ତୁମର ମାଗ୍ନିଚ୍ୟୁଡ଼ ଅଛି। ଯେଉଁ ଫିଜିକାଲ କ୍ୱାଣ୍ଟିଟିର ମାଗ୍ନିଚ୍ୟୁଡ଼ ଅଛି କିନ୍ତୁ ଡାଇରେକ୍ସନ୍ ନାହିଁ, ତାକୁ ଆମେ ସ୍କାଲାର କ୍ୱାଣ୍ଟିଟି କହିବା। ଯେମିତି ମାସ୍। ମାସ୍ କ'ଣ? ଦେଖ, ଯେଉଁ ସାଇଡ଼ରୁ ଭାବିନେ ଗୋଟେ ଜିନିଷକୁ ଓଜନ କରୁଛ ତୁମେ, ନର୍ଥ ସାଇଡ଼ରୁ ଓଜନ କଲେ ବି ସେ 10 କେଜି ହେବ, ସାଉଥ୍ ସାଇଡ଼ରୁ ଓଜନ କଲେ ବି 10 କେଜି ହିଁ ହେବ। ଗୋଟେ ଲେନ୍ଥ, ଗୋଟେ ଜିନିଷକୁ ତୁମେ ତାର ଲେନ୍ଥ ମେଜର କରୁଛ, ଭାବିନେ 5 ସେଣ୍ଟିମିଟର, ତ ଲେଫ୍ଟରୁ ରାଇଟ୍ ମେଜର କର, ସେଇ 5 ସେଣ୍ଟିମିଟର, ରାଇଟ୍ରୁ ଲେଫ୍ଟ ମେଜର କର, ସେ ବି ସେଇ 5 ସେଣ୍ଟିମିଟର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଠି କିଛି ଡାଇରେକ୍ସନ୍ ଉପରେ ଡିପେଣ୍ଡ କରେ ନାହିଁ। ତ ଯିଏ ଖାଲି ମାଗ୍ନିଚ୍ୟୁଡ଼ ଉପରେ ଡିପେଣ୍ଡ କରେ ଆଉ ଡାଇରେକ୍ସନ୍ ଉପରେ ଡିପେଣ୍ଡ କରେ ନାହିଁ, ତାକୁ ଆମେ କ'ଣ କହୁ? Scalar quantity. Next ରହିଲା student, vector quantity. Vector quantity କାହା କୁହାଯାଏ? ଯେଉଁ କ୍ୱାଣ୍ଟିଟିର କ'ଣ ଥାଏ, ଯିଏ magnitude always as well as ଡାଇରେକ୍ସନ୍ ଦୁଇଟା ଉପରେ ଡିପେଣ୍ଡ କରେ। ସେ ମାଗ୍ନିଚ୍ୟୁଡ୍ ଉପରେ ବି ଡିପେଣ୍ଡ କରେ ଆଉ ଡାଇରେକ୍ସନ୍ ଉପରେ ବି ଡିପେଣ୍ଡ କରେ। ଆମେ ତାକୁ କ'ଣ କହୁ? Vector quantity. ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି କିଛି ଜିନିଷ ଅଛି ଯିଏ କ'ଣ ମାଗ୍ନିଚ୍ୟୁଡ୍ ଉପରେ ତ ଡିପେଣ୍ଡ କରେ, ପ୍ଲସ୍ ଡାଇରେକ୍ସନ୍ ଉପରେ ବି ଡିପେଣ୍ଡ କରେ। ଯେମିତି ଦେଖ ଷ୍ଟୁଡେଣ୍ଟ, ଫୋର୍ସ ରହିଲା, ଡିସପ୍ଲେସମେଣ୍ଟ ରହିଲା, ଭେଲୋସିଟି ରହିଲା। ଏବେ ଫୋର୍ସ ଦେଖ ଷ୍ଟୁଡେଣ୍ଟ, ଯେମିତି ଗୋଟେ ଛୋଟ ଫାଷ୍ଟ ଏକ୍ଜାମ୍ପଲ୍ ନେଉଛି ଭେଲୋସିଟି ହେଲା। ଭାବିନିଅ ଷ୍ଟୁଡେଣ୍ଟ, ତୁମ ଘର ଭାବିନିଅ କ'ଣ ଅଛି? ସାଉଥ୍ ଡାଇରେକ୍ସନ୍ରେ ଅଛି। କ'ଣ ଅଛି? ସାଉଥ୍ ଡାଇରେକ୍ସନ୍ ଅଛି। ତାହେଲେ ତୁମକୁ କ'ଣ ନ ଭାବିନିଅ ତୁମେ ଏବେ କେଉଁଠି ଠିଆ ହେଇଛ? ନର୍ଥ ଡାଇରେକ୍ସନ୍ରେ। ତ ନର୍ଥରୁ ସାଉଥ୍ ତୁମେ ଯଦି ଘରକୁ ଯିବାର ଅଛି, କ'ଣ ନର୍ଥରୁ ସାଉଥ୍କୁ ଯିବାକୁ ପଡ଼ିବ। ତ ଦେଖ, ଏଇଠି କ'ଣ ରହିଲା? ତୁମର ଡାଇରେକ୍ସନ୍ ମ୍ୟାଟର୍ କରୁଛି। କାହିଁକି? ତୁମ ଘର ଯେଉଁ ଡାଇରେକ୍ସନ୍ରେ, ତୁମକୁ ବି ସେଇ ଡାଇରେକ୍ସନ୍ ହିସାବରେ ଯିବାକୁ ପଡ଼ିବ। କିନ୍ତୁ ଯଦି ତୁମେ ତାର ଅପୋଜିଟ୍ ଡାଇରେକ୍ସନ୍ରେ ଯିବ, ତୁମେ କେବେ ଘରେ ପହଞ୍ଚି ପାରିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ୟାକୁ କ'ଣ କହିଲେ ତୁମର ଭେକ୍ଟର କ୍ୱାଣ୍ଟିଟି। ତ ଯିଏ କାହା ଉପରେ ଡିପେଣ୍ଡ କରେ? ତୁମର ଡାଇରେକ୍ସନ୍ ଉପରେ ବି ଡିପେଣ୍ଡ କରେ। ବୁଝିପାରିଲ? ଯେମିତି ଗୋଟେ ଭାବିନିଅ ଗୋଟେ ଜିନିଷଟା ଅଛି, ଗୋଟେ ବକ୍ସ ଗୋଟେ ଅଛି। ବୁଝିପାରିଲ? ତୁମ ଗୋଟେ ବଡ଼ ବକ୍ସଟେ ଅଛି। ଏବେ ତାକୁ କ'ଣ କରିବ ତୁମ ଷ୍ଟୁଡେଣ୍ଟ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡିସପ୍ଲେସ୍ କରୁଛ। କ'ଣ କରୁଛ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତୁମେ ସିଫ୍ଟ କରୁଛ, ହେଲା। ତ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତୁମେ ସିଫ୍ଟ କରୁଛ, ତ ଦେଖ ଷ୍ଟୁଡେଣ୍ଟ, ମାନେ ଗୋଟେ ଜାଗାରୁ ତୁମେ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛ। ତ ଇମାଜିନ୍ କର ଷ୍ଟୁଡେଣ୍ଟ, ଗୋଟେ ବକ୍ସ ରଖାହେଇଛି। ଏଇଟା ହେଉଛି ଗୋଟେ ବକ୍ସ ରଖିଛ ତୁମେ। ଏଇଟା କ'ଣ କରୁଛ? ଗୋଟେ ବକ୍ସ ରଖିଛ ଆଉ ତୁମେ ତାକୁ କେଉଁ ଡାଇରେକ୍ସନରେ? ଏଇ ଡାଇରେକ୍ସନରେ ପୁଲ୍ କରୁଛ, ଏଇ ଡାଇରେକ୍ସନରେ ପୁଲ୍ କରୁଛ। ଯଦି ବକ୍ସଟାକୁ ଏଇ ଡାଇରେକ୍ସନରେ ପୁଲ୍ କରୁଛ, ତାହେଲେ ସେ କୁଆଡ଼କୁ ଯିବ? ଏଇ ଡାଇରେକ୍ସନରେ ଆଗକୁ ବଢ଼ିଯିବ। ସେ କ'ଣ ଯିବ? ଏଇ ଡାଇରେକ୍ସନ ଆଗକୁ ବଢ଼ିଯିବ। କିନ୍ତୁ ଯଦି ତୁମେ ଏଇ ଡାଇରେକ୍ସନରେ ପୁଲ୍ କରିବ, ଏଇ ଡାଇରେକ୍ସନରେ ଯଦି ତାକୁ ବକ୍ସଟାକୁ ପୁଲ୍ କରିବ, ତ ସେ କେଉଁ ଡାଇରେକ୍ସନରେ? ଏଇ ଡାଇରେକ୍ସନରେ ଆଗକୁ ବଢ଼ିଯିବ। ବୁଝିପାରିଲ? ତ ଏଠି କ'ଣ ହେଉଛି? ତୁମେ ଫୋର୍ସ, ତୁମେ କ'ଣ ଆପ୍ଲାଏ କରୁଛ? ଫୋର୍ସ ଆପ୍ଲାଏ କରୁଛ। ତୁମେ କ'ଣ ଆପ୍ଲାଏ କରୁଛ? ଫୋର୍ସ ଆପ୍ଲାଏ କରୁଛ। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫୋର୍ସ କାହା ଉପରେ ଡିପେଣ୍ଡ କରେ? ଡାଇରେକ୍ସନ୍ ଉପରେ। ଯଦି ତୁମେ ଡାଇରେକ୍ସନ୍ ଚେଞ୍ଜ କରିଦେଉଛ, ତାହେଲେ ତୁମ ବକ୍ସଟା କ'ଣ ଅଲଗା ଡାଇରେକ୍ସନରେ ମୁଭ୍ କରିବ। ତ ତାହେଲେ କ'ଣ କହିଲା ତୁମେ ଫିଜିକାଲ? ଏବେ ଏଇଠି ତୁମେ କ'ଣ ଜାଣିଲୁ ଷ୍ଟୁଡେଣ୍ଟ? ଏଇଠି ଆମେ କ'ଣ ଜାଣିଲୁ? ତ ଯେଉଁ କ୍ୱାଣ୍ଟିଟି, ଦେଖ ଷ୍ଟୁଡେଣ୍ଟ, ଯେଉଁ କ୍ୱାଣ୍ଟିଟି କାହା କାହା ଉପରେ ଡିପେଣ୍ଡ କଲା ତୁମର? ଯେଉଁ କ୍ୱାଣ୍ଟିଟି କାହା କାହା ଉପରେ ଡିପେଣ୍ଡ କଲା ଷ୍ଟୁଡେଣ୍ଟ? ତ କାହା କାହା ଉପରେ ଡିପେଣ୍ଡ କଲା? ଦେଖ ଷ୍ଟୁଡେଣ୍ଟ, ଭେକ୍ଟର କାହା କାହା ଉପରେ ଡିପେଣ୍ଡ କଲା? ତୁମର magnitude always as well as direction। ତ ଦୁଇଟା ଜିନିଷ ଉପରେ ଯିଏ ଡିପେଣ୍ଡ କରେ, ତାକୁ କୁହନ୍ତି ଆମର ଭେକ୍ଟର କ୍ୱାଣ୍ଟିଟି। ବୁଝିପାରିଲ? ସ୍କାଲାର କ୍ୱାଣ୍ଟିଟି କାହାକୁ କୁହାଯାଏ? ଯିଏ ଓନ୍ଲି କାହା ଉପରେ? ମାଗ୍ନିଚ୍ୟୁଡ୍ ଉପରେ ଡିପେଣ୍ଡ କରେ, କିନ୍ତୁ ଡାଇରେକ୍ସନ୍ ଉପରେ ଡିପେଣ୍ଡ କରେ ନାହିଁ। ତ ଏକ୍ଜାମ୍ପଲରେ କ'ଣ ରହିଲା? ମାସ୍ ରହିଲା, ଲେନ୍ଥ ରହିଲା, ଡେନ୍ସିଟି ରହିଲା। ଏବେ ଭେଲୋସିଟିକୁ ଆସ। ତ ଭେଲୋସିଟି କାହାକୁ କୁହାଯାଏ? ସରି, ଭେକ୍ଟର୍ସ କାହାକୁ କୁହାଯାଏ? ଯେଉଁ କ୍ୱାଣ୍ଟିଟି କାହା ଉପରେ? ମାଗ୍ନିଚ୍ୟୁଡ୍ ଉପରେ ଡିପେଣ୍ଡ କରେ, ଆଜ୍ ୱେଲ୍ ଆଜ୍ ତୁମର ଡାଇରେକ୍ସନ୍ ଉପରେ ବି ଡିପେଣ୍ଡ କରେ, ତାକୁ ଆମେ କହୁ ଭେକ୍ଟର କ୍ୱାଣ୍ଟିଟି। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଆଗକୁ ବଢ଼। ଏବେ ବେସ୍ଡ ଅପନ୍ there dependency. ତ ଦେଖ, ଏବେ ଫଣ୍ଡାମେଣ୍ଟାଲ ଅର୍ ବେସ୍ କ୍ୱାଣ୍ଟିଟିସ୍। ତ ଫଣ୍ଡାମେଣ୍ଟାଲ ଅର୍ ବେସ୍ କ୍ୱାଣ୍ଟିଟି କାହାକୁ କୁହାଯାଏ? ଦେଖ, the physical quantities which are independent of each other, ହେଲା। କ'ଣ କହିଛି? The physical quantities which are independent of each other and all other quantities। କ'ଣ କହିଛି? ଯେ independent from all other each other, ନିଜ ନିଜ ଭିତରେ ଯେ ଇଣ୍ଡିପେଣ୍ଡେଣ୍ଟ ଥାଏ କିମ୍ବା କେହି ଜଣେ ଆଉ ଜଣେ ଉପରେ ଡିପେଣ୍ଡ କରେ ନାହିଁ, and all other quantities are called fundamental quantity, ହେଲା। ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କାହାକୁ କୁହାଯାଏ? ଯେଉଁ quantity independent of each other and all other quantity। ଯେମିତି ଲେନ୍ଥ ରହିଲା। ଦେଖ ଷ୍ଟୁଡେଣ୍ଟ, ଲେନ୍ଥ ମାପିଲା ବେଳେ ତୁମେ ଫୋର୍ସ କ'ଣ ଅଛି, ଟେମ୍ପରେଚର କ'ଣ ଅଛି, ତ ସେସବୁ କିଛି ମ୍ୟାଟର କରେ ନାହିଁ। ବୁଝିପାରିଲ? ତାକୁ ଆମକୁ କ'ଣ କୁହାଯାଏ? Independent quantity. ତ ଲେନ୍ଥ ରହିଲା, ମାସ୍ ରହିଲା, ଟାଇମ୍ ରହିଲା, ଏଗୁଡ଼ା ସବୁ କ'ଣ? ଇଣ୍ଡିପେଣ୍ଡେଣ୍ଟ କିମ୍ବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଏବେ ଡିରାଇଭ୍ କ୍ୱାଣ୍ଟିଟି କାହାକୁ କୁହାଯାଏ? ଦେଖ, ଡିରାଇଭ୍ କ୍ୱାଣ୍ଟିଟି ମାନେ ଆମେ ଗୋଟେ କ୍ୱାଣ୍ଟିଟିକୁ ଆଉ ଗୋଟେ କ୍ୱାଣ୍ଟିଟିରୁ ଯଦି ବାହାର କରୁଛୁ, ତାକୁ ଆମେ କ'ଣ କୁହାଯାଏ? ଡିରାଇଭ୍ କ୍ୱାଣ୍ଟିଟି, ହେଲା। ଯେମିତି ସ୍ପିଡ୍ ରହିଲା, ତ ସ୍ପିଡ୍ର ଫର୍ମୁଲା କ'ଣ ଷ୍ଟୁଡେଣ୍ଟ? ସ୍ପିଡ୍ କିମ୍ବା ଆମେ ତାକୁ କ'ଣ କହିପାରିବା? ଭେଲୋସିଟି କହିପାରିବା। ତ ଭି is equal to କ'ଣ ଆମର ଫର୍ମୁଲା? ଏସ୍ ବାଇ ଟି। ଆମର V is equal to formula କ'ଣ? S by T। ତ ଭିଟା କାହା କାହା ଉପରେ ଡିପେଣ୍ଡ କରୁଛି? ତୁମର ଡିସପ୍ଲେସମେଣ୍ଟ, ଏସ୍ ହେଉଛି କ'ଣ? ଡିସପ୍ଲେସମେଣ୍ଟ, ଆଉ ଟି ହେଉଛି ଟାଇମ୍। ତ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରୁଛି ତାକୁ, ସେଥିପାଇଁ ଆମେ ତାକୁ କ'ଣ କହୁଛୁ? Derive quantity. ତ ଯେଉଁ କ୍ୱାଣ୍ଟିଟି ଆଉ ଗୋଟେ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ, ତାକୁ ଆମେ କ'ଣ କହୁ? Derive quantity. ଆଉ ଯିଏ କ୍ୱାଣ୍ଟିଟି ନିଜେ ଇଣ୍ଡିପେଣ୍ଡେଣ୍ଟ ଥାଏ, ତାକୁ ଆମେ କ'ଣ କହୁ? ଫଣ୍ଡାମେଣ୍ଟାଲ କିମ୍ବା ବେସ୍ କ୍ୱାଣ୍ଟିଟି, ହେଲା। ବୁଝିପାରିଲ? ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ? ତ ଦେଖ, ଡେଫିନେସନକୁ ବି ଧ୍ୟାନ ସେ ଦେଖ ଷ୍ଟୁଡେଣ୍ଟ। ଏକ୍ଜାମରେ ପଡ଼େ, what is fundamental quantity, what is derived quantity। ତୁମେ ତାର ଡେଫିନେସନ୍ ଲେଖିବ, ତାହା ସହିତ ତୁମେ ତାର କ'ଣ ଲେଖିବ? ଏକ୍ଜାମ୍ପଲ୍ସ ବି ଲେଖିବ। ଦେଲେ ଯାଇକି ତୁମର କମ୍ପ୍ଲିଟ୍ ଫୁଲ୍ ମାର୍କ ମିଳିବ, ହେଲା। ଆଉ ଯେଉଁ ଷ୍ଟୁଡେଣ୍ଟକୁ ଏଇ କମ୍ପ୍ଲିଟ୍ PDF ଦରକାର, ତ PDF ପାଇଁ ବି ତୁମେ ଆମକୁ କଣ୍ଟାକ୍ଟ କରିପାରିବ। ତୁମକୁ ଫାର୍ଷ୍ଟ ଇୟର କମ୍ପ୍ଲିଟ୍ PDF ବି ମିଳିଯିବ, ହେଲା ନା ଷ୍ଟୁଡେଣ୍ଟ? ଯାହାକୁ PDF ଦରକାର ଥିବ, ହେଲା। ତ ଚାଲ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ବୁଝିଗଲ। ତ physical quantity which are independent of each other and all other quantities are called fundamental or base quantities। ଏକ୍ଜାମ୍ପଲ୍ରେ କ'ଣ ରହୁଛି? ଲେନ୍ଥ ରହୁଛି, ତୁମର ମାସ୍ ରହୁଛି, ତୁମର ଟାଇମ୍ ରହୁଛି। ଡିରାଇଭ୍ କ୍ୱାଣ୍ଟିଟି କ'ଣ? ଯେଉଁ କ୍ୱାଣ୍ଟିଟି ଆଉ ଗୋଟେ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ। Any physical quantity which can be derived from other fundamental physical quantity or by multiplying or divide them, ହେଲା। ମଲ୍ଟିପ୍ଲାଏ କିମ୍ବା ଡିଭାଇଡ୍ ଦେମ୍। ମଲ୍ଟିପ୍ଲାଏ ଡିଭାଇଡ୍ର ମତଲବ କ'ଣ? ଦେଖ, ମୁଁ ଯଦି କହିବି ଭି is equal to କ'ଣ ହେଉଛି ତୁମର? ଏସ୍ ବାଇ ଟି। ଏଠି କ'ଣ କରାହେଲା? ଡିଭାଇଡ୍ କରାହେଲା। କିନ୍ତୁ ମୁଁ ଯଦି କହିବି ଏଫ୍ is equal to କ'ଣ formula? F is equal to ତୁମେ ଜାଣିଛ MA।
F is equal to କ'ଣ? M A। ତ V is equal to S by T, ଏଇଠି କ'ଣ ହେଲା? ଡିଭାଇଡ଼ କରାହେଲା। F is equal to M A, ଏଇଠି କ'ଣ କରାହେଲା? ଇଣ୍ଟୁ କରାହେଲା। ତ କ'ଣ ବୁଝିପାରୁଛ ଷ୍ଟୁଡେଣ୍ଟ? ଡିଭାଇଡ଼ କରିବାକୁ ପଡ଼ୁଛି କିମ୍ବା ତୁମର ଇଣ୍ଟୁ କରିବାକୁ ପଡ଼ୁଛି, ବୁଝିପାରିଲ? ତ ସେଥିପାଇଁ ଲେଖା ହେଇଛି, any physical quantity which can be derived from fundamental physical quantities or by multiplying or dividing them is called derived physical quantity. Example ରେ କ'ଣ ରହିଲା? ସ୍ପିଡ୍ ରହିଲା, ଡେନ୍ସିଟି ରହିଲା, ଆକ୍ସିଲରେସନ୍ ରହିଲା। ସେଗୁଡ଼ା କ'ଣ ସବୁ ଡିରାଇଭ୍ କ୍ୱାଣ୍ଟିଟି ହେଲା। ନେକ୍ସଟ ଆସ ୟୁନିଟ୍। ତ ଦେଖ ଷ୍ଟୁଡେଣ୍ଟ, ୟୁନିଟ୍ କ'ଣ? ତ ଦେଖ, କେଉଁ ବି ଜିନିଷକୁ ଆମେ କେଉଁ ଜିନିଷକୁ ଆମେ ଯଦି ମାପୁଛୁ, ତ ମାପିବା ପାଇଁ କିଛି ଗୋଟେ ୟୁନିଟ୍ ଦରକାର, ବୁଝିପାରିଲ? କିମ୍ବା ୟୁନିଟ୍ କିମ୍ବା ତାକୁ ଆମେ ଷ୍ଟାଣ୍ଡାର୍ଡ଼ କହୁ। ଯେମିତି ଦେଖ, ୟୁନିଟ୍ ଯେମିତି ଆମେ କିଛି ସଲିଡ଼ ଜିନିଷ କିଣୁଛୁ ମାର୍କେଟରୁ, ତ କେଉଁଥିରେ କିଣୁଛୁ? କେଜିରେ କିଣୁଛୁ। ଚାଉଳ ହେଲା, ଡାଲି ହେଲା, ଆଳୁ ହେଲା, ପିଆଜ ହେଲା, ଏଇଟା ଆମେ ସବୁ କେଉଁଥିରେ କିଣୁଛୁ? ତମେ କ'ଣ କେଜିରେ କିଣୁଛୁ। ତ ସେଇଟା ତାର ୟୁନିଟ୍, ଷ୍ଟାଣ୍ଡାର୍ଡ଼ ୟୁନିଟ୍। କିନ୍ତୁ ଆମେ ଯଦି କିଛି ଲିକ୍ୱିଡ଼ ଜିନିଷ କିଣୁଛୁ, ତ ସେଇଟା କେଉଁଥିରେ ମେଜର କରୁଛୁ? ଲିଟରରେ। ତେଲ ହେଲା, ପେଟ୍ରୋଲ ହେଲା, ଡିଜେଲ ହେଲା, ସବୁ କେଉଁଥିରେ ରିପ୍ରେଜେଣ୍ଟ କରୁଛୁ ତାକୁ? ଲିଟରରେ, ବୁଝିପାରିଲ? ତ ଯେଉଁ ଜିନିଷକୁ ଯେଉଁ ଜିନିଷରେ ମେଜର କରାଯାଏ, ତାକୁ ତାର ୟୁନିଟ୍ କୁହାଯାଏ, ହେଲା। ତ ଦେଖ, unit is the standard quantity with which a physical quantity of same kind is compared for measuring, ହେଲା। ତ ସିମ୍ପଲି ଆମେ ମେଜରିଂ ପାଇଁ ୟୁଜ୍ କରୁ, ହେଲା। ତ ଫିଜିକାଲ କ୍ୱାଣ୍ଟିଟିର ଫର୍ମୁଲା କ'ଣ? ଫିଜିକାଲ କ୍ୱାଣ୍ଟିଟିକୁ ଆମେ କ୍ୟୁ ଯଦି ନେଇଛୁ, ତ ଫିଜିକାଲ କ୍ୱାଣ୍ଟିଟିର ଫର୍ମୁଲା କ'ଣ? Magnitude into unit, magnitude into unit. ଯେମିତି ମୁଁ କହିବି, ଦେଖ ଷ୍ଟୁଡେଣ୍ଟ, ହେଲା, ଯଦି ତୁମେ ଚାଉଳ କିଣୁଛ 3 କେଜି, 3 କେଜି ଚାଉଳ କିଣୁଛ, ଇମାଜିନ୍ କର 3 କେଜି, ତ କ'ଣ ଲେଖିବ? 3 କେଜି। ତ ଥ୍ରୀଟା ହେଉଛି ତାର ମାଗ୍ନିଚ୍ୟୁଡ଼ ଆଉ କେଜି ହେଉଛି ତାର ୟୁନିଟ୍, ବୁଝିପାରିଲ ଷ୍ଟୁଡେଣ୍ଟ? ଥ୍ରୀ ହେଉଛି ତାର ମାଗ୍ନିଚ୍ୟୁଡ଼ ଆଉ କେଜି ହେଉଛି ତାର ୟୁନିଟ୍। ସେମ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଭାବିନେ ତୁମେ କିଛି ଗୋଟେ ସୋରିଷ ତେଲ କିଣୁଛ, ଭାବିନେ 5 ଲିଟର ସୋରିଷ ତେଲ କିଣିଲ, ତ ଫାଇଭ୍ ହେଉଛି ତାର କ'ଣ? ତାର ମାଗ୍ନିଚ୍ୟୁଡ଼ ଆଉ ଲିଟର ହେଉଛି ତାର ୟୁନିଟ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ମାଗ୍ନିଚ୍ୟୁଡ଼ ଇଣ୍ଟୁ ୟୁନିଟ୍ ଦୁଇଟା ଜିନିଷରେ ରିପ୍ରେଜେଣ୍ଟ କରାଯାଏ, where N represent numerical value. ଏନ୍ଟା କ'ଣ? ନ୍ୟୁମେରିକାଲ ଭ୍ୟାଲୁ। କାହିଁକି ଆମେ କ'ଣ କହୁଛୁ? 5 ଲିଟର କହୁଛୁ, ତ ପାଞ୍ଚ ଗୋଟେ କ'ଣ? ନ୍ୟୁମେରିକାଲ ନମ୍ବର ଗୋଟେ, ଆଉ ୟୁ ହେଉଛି ତାର ୟୁନିଟ୍, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ତ ଇଏ ରହିଲା ଥିଓରି। ଚାଲ, ଏବେ ନେକ୍ସଟ ଆସ ଷ୍ଟୁଡେଣ୍ଟ, ସିଷ୍ଟମ୍ ଅଫ୍ ୟୁନିଟ୍। ଏବେ ୟୁନିଟ୍ କେତେ ପ୍ରକାର ଅଛି ଦେଖ। ଜେନେରାଲି ଆମର କ'ଣ ଅଛି? CGS unit ଅଛି, FPS unit ଅଛି, MKS unit ଅଛି ଆଉ SI unit ଅଛି। ଜେନେରାଲି ୟୁନିଟ୍ କେତେ ପ୍ରକାର? ଚାରି ପ୍ରକାରର ୟୁନିଟ୍ ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ୟୁନିଟ୍ ଜେନେରାଲି ଆମର ଚାରି ପ୍ରକାର ହେଲା। କିନ୍ତୁ ଆମେ ଜେନେରାଲି ଗୋଟେ ୟୁନିଟ୍କୁ ସବୁଠୁ ଅଧିକା ଷ୍ଟ୍ରେସ୍ ଦେଉ, that is your SI unit, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, ଗୋଟେ ଗୋଟେ କରିକି ଦେଖିବା। ତ ଫାର୍ଷ୍ଟ CGS unit. ତ CGS କ'ଣ? CGSର ଫୁଲ୍ ଫର୍ମ ହେଉଛି ସେଣ୍ଟିମିଟର ଗ୍ରାମ, ବୁଝିପାରିଲ? ସେଣ୍ଟିମିଟର, ଗ୍ରାମ ଆଉ ସେକେଣ୍ଡ। କ'ଣ ରହିଲା student? Centimetre, gram and second, ହେଲା। ତ ତାକୁ ସର୍ଟକଟ୍ରେ କ'ଣ କୁହାଯାଏ? CGS। ତ ଡେଫିନେସନ୍ ଟିକେ ଦେଖିବା। In this system, the fundamental quantities are length, mass and time, and their respective unit are. ତ ଲେନ୍ଥର ୟୁନିଟ୍ କ'ଣ ରହିଲା? ସେଣ୍ଟିମିଟର। ମାସ୍ର ୟୁନିଟ୍ ରହିଲା ଗ୍ରାମ, ଆଉ ତୁମର ଟାଇମ୍ର ୟୁନିଟ୍ ହେଲା ସେକେଣ୍ଡ। ତାକୁ CGS system ବୋଲି କୁହାଯାଏ। ନେକ୍ସଟ ଆସ FPS system. ତ FPS କ'ଣ student? F for foot, P for pound ଆଉ ଏସ୍ ଫର୍ କ'ଣ ରହିଲା ଷ୍ଟୁଡେଣ୍ଟ? ସେକେଣ୍ଡ, ହେଲା। ତ ଦେଖ, ଯେମିତି ଆମ ଲେନ୍ଥକୁ ମେଜର କରୁ କ'ଣ ସେଣ୍ଟିମିଟରରେ, ମିଟରରେ, ତ ସେମିତି ଆମେ ଲେନ୍ଥକୁ ଫୁଟ୍ରେ ବି ମେଜର କରାଯାଏ। ତୁମେ ଶୁଣିଥିବ 2 ଫୁଟ, 3 ଫୁଟ, ବୁଝିପାରିଲ? ଫୁଟ୍ରେ ବି ମେଜର କରାଯାଏ। ନେକ୍ସଟ ଆମେ ଯେମିତି କ'ଣ କିଛି ମାସ୍ ଜିନିଷକୁ ଆମେ କ'ଣ କରୁ? କେଜିର ୟୁନିଟ୍ କ'ଣ? ଗ୍ରାମ, କେଜି ଏମିତି ମେଜର କରାଯାଏ। କିଛି କିଛି ଫରେନ୍ କଣ୍ଟ୍ରି ଅଛି, ତ ସେଗୁଡ଼ାକ କ'ଣ କୁହାଯାଏ? ପାଉଣ୍ଡରେ ମେଜର କରାଯାଏ। ତୁମେ ଦେଖିଥିବ ଷ୍ଟୁଡେଣ୍ଟ, ଯେଉଁ WWF player ମାନଙ୍କର କ'ଣ ୱେଟ୍ ଥାଏ, ସେଇଟା କେଉଁଥିରେ ରିପ୍ରେଜେଣ୍ଟ କରାଯାଏ? ପାଉଣ୍ଡରେ। ତ ଫରେନ୍ରେ କ'ଣ ଷ୍ଟୁଡେଣ୍ଟ, ଆମେ ୱେଟ୍ କେଉଁଥିରେ ମେଜର କରାଯାଏ? ପାଉଣ୍ଡରେ। ତ ଯେମିତି ଆମର 1 କେଜି, 1 କେଜି ଅଛି, ତ 1 ପାଉଣ୍ଡ is equal to କେତେ? ଆପ୍ରୋକ୍ସିମେଟଲି 452 କି 455 ଗ୍ରାମ, ବୁଝିପାରିଲ ଷ୍ଟୁଡେଣ୍ଟ? 455 ଗ୍ରାମକୁ ଆମର ଗୋଟେ ପାଉଣ୍ଡ ବୋଲି କୁହାଯାଏ, ହେଲା। ତ FPSର ସିଷ୍ଟମ୍ କ'ଣ? ଡେଫିନେସନ୍ ଟିକେ ଦେଖିଦେବା। In this system, length, mass and time are taken fundamental quantities and their units are. ତ ଏଫ୍ ଫର୍ କ'ଣ ଅଛି? ଫୁଟ୍, ପି ଫର୍ ପାଉଣ୍ଡ ଆଉ ଏସ୍ ଫର୍ କ'ଣ ରହିଲା ତୁମର? ସେକେଣ୍ଡ। ନେକ୍ସଟ ଆସ ଷ୍ଟୁଡେଣ୍ଟ, MKS। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, MKS system. MKS କ'ଣ? ଏମ୍ ଫର୍ କ'ଣ ରହିଲା ତୁମର ଷ୍ଟୁଡେଣ୍ଟ ଆମର ମିଟର, କେ ଫର୍ କିଲୋଗ୍ରାମ ଆଉ ଏସ୍ ଫର୍ ସେକେଣ୍ଡ, ହେଲା। ତ ସେଥିପାଇଁ ଆକୁ ସର୍ଟକଟ୍ରେ କ'ଣ କୁହାଯାଏ? MKS system. ତ କ'ଣ ଦେଇଛି ଆଉ ଥରେ ଦେଖିଦିଅ। In this system also, the fundamental quantities are length, mass and time. ଆମେ ଫଣ୍ଡାମେଣ୍ଟାଲ କେଉଁ କ୍ୱାଣ୍ଟିଟିସ୍ ନେଉଛୁ ସଦାବେଳେ? ଲେନ୍ଥ, ମାସ୍ ଆଉ ଟାଇମ୍କୁ। ତ length, mass and time, but their fundamental units are. ତ ମାସ୍ ପାଇଁ ଆମେ କ'ଣ ନେଉଛୁ? ମିଟର। ଏସ୍ ତାପରେ ରହିଲା କିଲୋଗ୍ରାମ ପାଇଁ, ଆମେ ମାସ୍ ପାଇଁ କ'ଣ ନେଉଛୁ? କିଲୋଗ୍ରାମ। କିଲୋଗ୍ରାମକୁ କେଜିରେ ରିପ୍ରେଜେଣ୍ଟ କରୁଛୁ ଆଉ ଏସ୍ ଫର୍ ସେକେଣ୍ଡ, ବୁଝିପାରିଲ? ଏବେ SI unit. ତ SI unit ଦେଖ ଷ୍ଟୁଡେଣ୍ଟ। ତ SI unit କ'ଣ ଦେଖ ଷ୍ଟୁଡେଣ୍ଟ। ତ SI unit ତୁମେ କ'ଣ କହିପାରିବ? ଷ୍ଟାଣ୍ଡାର୍ଡ଼ ଇଣ୍ଟରନ୍ୟାସନାଲ୍। ୟାକୁ କ'ଣ ସର୍ଟକଟ୍ କୁହାଯାଏ? ଷ୍ଟାଣ୍ଡାର୍ଡ଼ ଇଣ୍ଟରନ୍ୟାସନାଲ୍, ହେଲା।
ତ ଯେଉଁଗୁଡ଼ାକ ଇଣ୍ଟରନ୍ୟାସନାଲି ଭ୍ୟାଲିଡ୍। କ'ଣ ଅଛି ଷ୍ଟୁଡେଣ୍ଟ? Internationally valid. ତ ଇଣ୍ଟରନ୍ୟାସନାଲି ଭ୍ୟାଲିଡ୍ କାହିଁକି ରଖାହେଇଛି? ଦେଖ ଷ୍ଟୁଡେଣ୍ଟ, ମୁଁ ଗୋଟେ କଥା କହୁଛି। ଯେମିତି ଆମ ଦେଶର ଷ୍ଟୁଡେଣ୍ଟ ଦେଖ, ଆମ ଯଦି ଇଣ୍ଡିଆ କଥା କହିବା, ତ ବହୁତ ସାରା ଲାଙ୍ଗୁଏଜ୍ ଅଛି। ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ, କର୍ଣ୍ଣାଟକ, ବହୁତ ସାରା ଲାଙ୍ଗୁଏଜ୍ ଅଛି। କିନ୍ତୁ ଆମର ଇଂଲିଶକୁ କ'ଣ କୁହାଯାଇଛି? ଆମର ସରି, ହିନ୍ଦୀକୁ କ'ଣ କୁହାଯାଇଛି? ନ୍ୟାସନାଲ୍ ଲାଙ୍ଗୁଏଜ୍ କରାହେଇଛି। ତ ଯାହାଦ୍ୱାରା କି କ'ଣ ସବୁ ଷ୍ଟେଟ୍କୁ ତୁମେ ଯାଇକି ହିନ୍ଦୀ ଲାଙ୍ଗୁଏଜ୍ରେ କଥା ହେଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ବନେଇବାକୁ ପଡ଼େ, ଯାହାଦ୍ୱାରା କି ତୁମେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ୍ କିମ୍ବା ସବୁଆଡ଼େ ଯେଉଁଟାକି ଆକ୍ସେପ୍ଟେବୁଲ୍। ବୁଝିପାରିଲ? ସେଥିପାଇଁ SI unit ଏମିତି ବନା ହେଇଛି, ଯେଉଁ ୟୁନିଟ୍ କି ସବୁ ଜାଗାରେ ୟୁଜଫୁଲ୍, ସବୁ ଜାଗାରେ ତୁମେ ଯାଇକି ୟୁଜ୍ କରିପାରିବ। କାହିଁକି ଦେଖ ଷ୍ଟୁଡେଣ୍ଟ, ଯେମିତି MKS ସିଷ୍ଟମ୍ରେ ଆମେ କ'ଣ, ଆମ ଦେଶରେ କ'ଣ କରୁଛୁ ଷ୍ଟୁଡେଣ୍ଟ? ଆମେ କିଲୋଗ୍ରାମରେ ମେଜର କରୁଛୁ। କିନ୍ତୁ ତୁମେ ଫରେନ୍ କଣ୍ଟ୍ରି ଯିବ ତ ତୁମେ ପାଉଣ୍ଡରେ ମେଜର କରିବ। ତ ପ୍ରୋବ୍ଲେମ୍ କ'ଣ ହେଇଯିବ? ତୁମେ ଯଦି ସେଠି ଯାଇ କହିବ 2 କେଜି ଦିଅ, ତ ସେମାନେ ଜାଣିପାରିବେନି। କିମ୍ବା ତାଙ୍କ ଲୋକ ଯଦି ତୁମକୁ କହିବେ 2 ପାଉଣ୍ଡ ଦିଅ, ତାହେଲେ ତୁମେ ଜାଣିପାରିବନି। ସେଥିପାଇଁ ଆମର ଗୋଟେ ଜେନେରାଲ ୟୁନିଟ୍ ବନା ହେଇଛି, ଯେଉଁଟାକୁ ଆମେ SI unit ବୋଲି କହୁ, ଯେଉଁଟାକି ଗ୍ଲୋବାଲି ଭ୍ୟାଲିଡ୍। ବୁଝିପାରିଲ? ଯେଉଁଟାକୁ ସମସ୍ତେ ବୁଝିବେ। ହେଲା, ଚାଲ ଟିକେ ଦେଖିଦେବା। This system is modified over the MKS system. ତ ଆମେ ଏଠି କାହାକୁ ମୋଡ଼ିଫାଏ କରାହେଇଛି? MKS ସିଷ୍ଟମକୁ ମୋଡ଼ିଫାଏ କରି କରାହେଇଛି। And so is also known as rationalized MKS system. ତ ଏଇଟା କ'ଣ? ଆମେ MKS ସିଷ୍ଟମକୁ ମୋଡ଼ିଫାଏ କରି କରୁଛୁ, ସେଥିପାଇଁ ୟାକୁ କ'ଣ କହୁଛୁ? Rationalized MKS system. In SI system there are several, କ'ଣ ରହିଲା, seven fundamental quantity unit and two supplementary unit. ହେଲା, ତ କ'ଣ କ'ଣ ଅଛି ଟିକେ ଦେଖିଦିଅ। ବହୁତ ସର୍ଟ କୋଶ୍ଚିନ୍ ପଡ଼େ ୟାକୁ ବେସ୍ କରିକି। ତ ଆମର ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି। କ'ଣ କ'ଣ ଦେଖିଦିଅ। Mass, length, time, temperature, luminous intensity, electric current and quantity of matter. ହେଲା, ଏବେ ମାସ୍କୁ ଆମେ କେଉଁଥିରେ ମେଜର କରୁ? କିଲୋଗ୍ରାମରେ। ତାର ୟୁନିଟ୍ କ'ଣ କିମ୍ବା ସିମ୍ବଲ କ'ଣ? କେଜିରେ ରିପ୍ରେଜେଣ୍ଟ କରାଯାଏ। ତୁମେ ଦେଖିଥିବ, କେଉଁ ବି ଜିନିଷ କିଣିବ, ସେଠି କେଜି ଲେଖା ହେଇଥାଏ, 2 କେଜି। ତ ସେଇଟା କେଜି ହେଉଛି ତାର ୟୁନିଟ୍। ହେଲା, ସରି, କେଜି ହେଉଛି ତାର ସିମ୍ବଲ ଆଉ ୟୁନିଟ୍ ହେଉଛି ତାର କିଲୋଗ୍ରାମ। କେଜିର ଫୁଲ୍ ଫର୍ମ କ'ଣ? କିଲୋଗ୍ରାମ। ଏବେ ଲେନ୍ଥ। ଲେନ୍ଥର ୟୁନିଟ୍ କ'ଣ? ମିଟର। ଲେନ୍ଥର ୟୁନିଟ୍ କ'ଣ? ମିଟର। ଆଉ ତାର ସିମ୍ବଲ କ'ଣ? Simply M. Next, ଟାଇମ୍ର ୟୁନିଟ୍ କ'ଣ? ସେକେଣ୍ଡ। ଆଉ ତାର ସିମ୍ବଲ ହେଉଛି ଏସ୍। ନେକ୍ସଟ ଟେମ୍ପରେଚର। ଟେମ୍ପରେଚରର ୟୁନିଟ୍ କ'ଣ ରହିଲା? କେଲଭିନ୍। ବୁଝିପାରିଲ? ଦେଖ ଷ୍ଟୁଡେଣ୍ଟ, ଟେମ୍ପରେଚର କ'ଣ ଅଛି? ସେଲସିୟସ୍ ଅଛି, ତାପରେ କ'ଣ ଅଛି? ଫାରେନହାଇଟ୍ ଅଛି। କିନ୍ତୁ ଆମେ କାହାକୁ ଷ୍ଟାଣ୍ଡାର୍ଡ଼ ବୋଲି ନେଇଛୁ? ଆମେ ଷ୍ଟାଣ୍ଡାର୍ଡ଼ ନେଇଛୁ କେଲଭିନ୍କୁ। ହେଲା, ତ ଟେମ୍ପରେଚରର ଷ୍ଟାଣ୍ଡାର୍ଡ଼ ୟୁନିଟ୍ କ'ଣ? କେଲଭିନ୍। ଆଉ ତାକୁ ସିମ୍ବଲ କ'ଣ? କେରେ ରିପ୍ରେଜେଣ୍ଟ କରାଯାଏ। ଏବେ ଲ୍ୟୁମିନସ୍ ଇଣ୍ଟେନ୍ସିଟି। ହେଲା, ତ ଲ୍ୟୁମିନସ୍ ଇଣ୍ଟେନ୍ସିଟିର ଆମର ୟୁନିଟ୍ କ'ଣ ରହୁଛି ଷ୍ଟୁଡେଣ୍ଟ? କ୍ୟାଣ୍ଡେଲା। ଆଉ ତାର ସିମ୍ବଲ ହେଉଛି ଷ୍ଟୁଡେଣ୍ଟ CD, ମନେ ରଖିଥାଅ। ଇଲେକ୍ଟ୍ରିକ୍ କରେଣ୍ଟ। ତ ଇଲେକ୍ଟ୍ରିକ୍ କରେଣ୍ଟକୁ ଆମେ କେଉଁଥିରେ ମେଜର କରୁ? ଆମ୍ପିୟରରେ, ଯେଉଁଟା ତୁମେ 10th କ୍ଲାସ୍ରେ ବି ପଢ଼ିଛ। ହେଲା, ତ ଇଲେକ୍ଟ୍ରିସିଟିର ୟୁନିଟ୍ କ'ଣ? ଆମ୍ପିୟର। ଆଉ ତାକୁ ସିମ୍ବଲ କ'ଣ? ଏରେ ରିପ୍ରେଜେଣ୍ଟ କରାଯାଏ। ଏବେ କ୍ୱାଣ୍ଟିଟି ଅଫ୍ ମେଟର। ହେଲା, ତ ମେଟରର କ୍ୱାଣ୍ଟିଟିକୁ କେଉଁଥିରେ ମେଜର କରାଯାଏ? ମୋଲ୍ରେ। ବୁଝିପାରିଲ ଷ୍ଟୁଡେଣ୍ଟ? ତୁମେ କେମିଷ୍ଟ୍ରିରେ ପଢ଼ିଥିବ, 2 ମୋଲ୍, 3 ମୋଲ୍, 4 ମୋଲ୍ର ସୋଡ଼ିୟମ୍ କ୍ଲୋରାଇଡ଼୍। ହେଲା, 3 ମୋଲ୍ସ ଅଫ୍ ତୁମର କ'ଣ ରହିଲା? ଏମୋନିଆ। ତ ଏଗୁଡ଼ା କ'ଣ? କ୍ୱାଣ୍ଟିଟି ଅଫ୍ ମେଟରକୁ ଆମେ କେଉଁଥିରେ ମେଜର କରୁ? ମୋଲ୍ରେ। ହେଲା, ତ ତାର ୟୁନିଟ୍ କ'ଣ? MOL। ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ଟୋଟାଲ୍ କ୍ୱାଣ୍ଟିଟି ଅଛି। ବୁଝିପାରିଲ? ତ ଏଇ ଭିଡ଼ିଓରେ ଆମେ ଏତିକି ଯାଏଁ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ତ ଇଏ ରହିଲା ଆମର କ୍ଲାସ୍ 11ର ଫାର୍ଷ୍ଟ ଟପିକ୍। ବୁଝିପାରିଲ? ୟୁନିଟ୍ ଆଣ୍ଡ ମେଜରମେଣ୍ଟ। ଯାହା ତ ନେକ୍ସଟ ଆମେ ୱାନ୍ ବାଇ ୱାନ୍ ଭିଡ଼ିଓ ସବୁ ଅପଲୋଡ଼ କରିବା, ଯାହାଦ୍ୱାରା କି ତୁମର କିଛି ଅସୁବିଧା ରହିବ ନାହିଁ। ଆଉ ଯେଉଁମାନଙ୍କୁ PDF, complete PDF ଦରକାର, ଆମକୁ କଣ୍ଟାକ୍ଟ କରିପାରିବେ। ତ କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.